ବୀର ବଡ଼ାଇ ପ୍ରଭୁ ପ୍ରତାପ ଏ କାଳ ଯାହାକୁ ଡରଇ। ଗିରି ପରେ ଚଢ଼ି ବୀର ଦେଖେ ଲଙ୍କାପୁର, କହି ନୁହେଁ ଦୁର୍ଗ ତହିଁ ଯେତେ ମନୋହର। ଅତି ଉଚ୍ଚ ଚାରି ପାଶେ ସିନ୍ଧୁ ଅଛି ଘେରି, ସୁବର୍ଣ୍ଣ କଳସ ନିଏ, ସୁବର୍ଣ୍ଣ କଳସ ମନ ନେତ୍ର ନିଏ ହରି। କନକର କୋଟି ମଣିରେ ଜଡ଼ିତ, କନକର କୋଟି ମଣିରେ ଜଡ଼ିତ, ସୁନ୍ଦର ବିସ୍ତୃତ ତର ଚଉଛକି ହାଟ ବାଟ ମନୋହର, ସୁରଙ୍ଗେ ନିର୍ମିତ ପୁର, ସୁରଙ୍ଗେ ନିର୍ମିତ ପୁର।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ଯେତେ ଗଜବାଜି ଖଚର ପଦାତି, ଯେତେ ଗଜବାଜି ଖଚର ପଦାତି, ରଥ ଆଦି ମୋହେ ଗହି, ବହୁ ରୂପ ବଳ ମଣ୍ଡିତ ରାକ୍ଷସ, ବହୁ ରୂପ ବଳ ମଣ୍ଡିତ ରାକ୍ଷସ, ସେନାରେ ଉଠେ ଉଜାଣି, ସେନାରେ ଉଠେ ଉଜାଣି।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
ବନ ଉପବନ ବାଡ଼ି ବଗିଚାରେ ସରପୁଷ୍ପ ବାମ୍ଫି ଭରା, ନରନାଗ ସୁର ଗନ୍ଧର୍ବ ରୂପସୀ, ମୁନି ମନ ମନ ଚୋରା। କାହିଁ ମହାବଳ ମଲ୍ଲ କୂଳେ ଶୈଳ, କାହିଁ ମହାବଳ ମଲ୍ଲ କୂଳେ ଶୈଳ, ସମାନେ ଗର୍ଜନ୍ତି ରହି, କାହିଁ ଲଢୁଆରେ ଲଢ଼ନ୍ତି କୌଶଳେ, କାହିଁ ଲଢୁଆରେ ଲଢ଼ନ୍ତି କୌଶଳେ, ଏକ ଆରେକକୁ ଚାହିଁ, ଏକ ଆରେକକୁ ଚାହିଁ।
ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ, ଜୟ ଜୟ ସୀତାରାମ, ଜୟ ରାଧେ ଶ୍ୟାମ, ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ, ଜୟ ଜୟ ରାଧେ ଶ୍ୟାମ।
କୋଟି କୋଟି ବୀର ବିକଟ ଶରୀର ବୋଲି ରଖନ୍ତି ନଗର, ତାହି ଭକ୍ଷେ ଦୈତ୍ୟ ମହିଷ ମନୁଷ୍ୟ ଧେନୁ ଅଜ ଖଗ ଖର। ଏ ବୀଭତ୍ସ କାଣ୍ଡ ସଂକ୍ଷେପେ ତେଣୁ ମୁଁ ବର୍ଣ୍ଣନ କଲି ବିଚାରି। ଶ୍ରୀରାମ ସାୟକ ତୀର୍ଥେ ତନୁ ତେଜି, ଆହା ଶ୍ରୀରାମ ସାୟକ ତୀର୍ଥେ ତନୁ ତେଜି, ହେବେ ଭବ ନଦୀ ପାରି ଗୋ, ଜୟ ଜୟ ଶ୍ରୀରାମ। ନବ ଦୁର୍ଗା ବଳ ଘନ ଶ୍ୟାମ ହେ, ଜୟ ଜୟ ଶ୍ରୀରାମ।
ଲଙ୍କାଗଡ଼କୁ ପହଞ୍ଚି ଯାଇଛନ୍ତି। ଗୋଟେ ପର୍ବତ ଉପରେ ଯାଇକରି ଲଙ୍କାପୁରକୁ ଦୂରରୁ ଥାଇକରି ନିରୀକ୍ଷଣ କରୁଛନ୍ତି ଯେ ଯେତେ ଜଗୁଆଳି ମାନେ ଥିଲେ, ଦେଖିକରି ହନୁମାନଜୀ ମହାରାଜ ମନ ମଧ୍ୟରେ ବିଚାର କରୁଛନ୍ତି ଯେ ମୁଁ କିପରି ଲଙ୍କାଗଡ଼ ଭିତରକୁ ପ୍ରବେଶ କରିବି। ଆହା, ବହୁ ରଖୁଆଳ ଦେଖି ପୁରେ ଦେଖି ବୀର ବିଚାର କରଇ ମନେ। ଆହା, କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ, କ୍ଷୁଦ୍ର ରୂପ ଧରି ନିଶା ଅନ୍ଧକାରେ ପଶିବି ଲଙ୍କା ଭୁବନେ ହୋ। ଜୟ ଜୟ ଶ୍ରୀରାମ, ନବ କୃପାଦଳ ଘନ ଶ୍ୟାମ ହେ, ଜୟ ଜୟ ଶ୍ରୀରାମ। ମଶକ ସମାନ ରୂପ ହୋଇ କପିବର ସୁମରି ଶ୍ରୀରାମ ପ୍ରବେଶିଲା ଲଙ୍କାପୁର। ଲଙ୍କା ଦେବୀ ନାମେ ଥିଲା ରାକ୍ଷସୀ ତହିଁ, କହିଲା ମତେ ନ କହି ଯାଉ ଶଠ କାହିଁ। ଆଏ ମତେ ନ ଜାଣୁରେ ଶଠ, ପ୍ରତାପ ମୋ କେତେ, ଲଙ୍କାର ଯେତେ ଚୋର ଖାଇ ଖୋଜି ତେତେ। ଆଜି ହନୁମାନଜୀ ମହାରାଜ ଲଙ୍କା ଦେବୀ ହାବୁଡ଼ିରେ ପଡି ଯାଇଛନ୍ତି। ଲଙ୍କା ଦେବୀ ହନୁମାନକୁ କହୁଛି, ଆରେ ଆରେ, ମୁଁ ଥାଉ ଥାଉ ତୁ ତାମାନେ ଲଙ୍କା ଗଡ଼କୁ ପ୍ରବେଶ କରିଯିବୁ? ତୁ କଣ ମତେ ଚିହ୍ନିନୁ? ମୁଁ ଯେତେ ଦିନ ପର୍ଯ୍ୟନ୍ତ ଏ ଲଙ୍କା ଗଡ଼ରେ ଥିବି, ମାଛିଟି ହେଲେ ମଧ୍ୟ ମୁଁ ଲଙ୍କାଗଡ଼କୁ ମୋର ବିନା ଅନୁମତିରେ ମୁଁ ପ୍ରବେଶ କରିବାକୁ ଦେବି ନାହିଁ। ହନୁମାନଜୀ ମହାରାଜ କହିଲେ, ତୁ କିଏ? ନା, ମୁଁ ଲଙ୍କା ଦେବୀ। ତୁ କଣ କରୁଛୁ ଏଠି? ନା, ମୁଁ ଲଙ୍କାଗଡ଼କୁ ସୁରକ୍ଷା ପ୍ରଦାନ କରିଥାଏ। ମୋର ବିନା ଅନୁମତିରେ, ମୋର ବିନା ପରାମର୍ଶରେ ମଶା ମାଛିଟିଏ ହେଲେ ସୁଦ୍ଧା ଲଙ୍କାଗଡ଼କୁ ପ୍ରବେଶ କରିପାରିବ ନାହିଁ। ହନୁମାନଜୀ ମହାରାଜ କହିଲେ, ଆଚ୍ଛା, ତୋର କାମ କଣ? ଲଙ୍କା ଦେବୀ କହୁଛି, ମୋର ଦୁଇଟି କାମ। ମୁଁ ଲଙ୍କାଗଡ଼କୁ ସୁରକ୍ଷା ପ୍ରଦାନ କରିଥାଏ ଏବଂ ଦୁଇ ନମ୍ବର କାମ, ଲଙ୍କାରେ ଯଦି କେହି ଚୋର ଆସେ, ତାକୁ ମୁଁ ଗୋଡ଼ାଇ ଗୋଡ଼ାଇ ମାରି ଖାଇ ଦେଇଥାଏ। ତାହେଲେ ହନୁମାନଜୀ ମହାରାଜ କହିଲେ, ତୁ ତାହେଲେ ଭୁଲ କହୁଛୁ, ତୋର କଥା ଆଉ ତୋର କାମ ମଧ୍ୟରେ ତାଲମେଲ ଖାଉନି। ତୁ ଯଦି ସତରେ ଚୋରକୁ ଗୋଡ଼ାଇ ଗୋଡ଼ାଇ ମାରି ଖାଉଥାନ୍ତୁ, ତାହେଲେ ତୋର ଯେଉଁ ମାଲିକ, ଯାହାର ଗଡ଼କୁ ତୁ ସୁରକ୍ଷା ପ୍ରଦାନ କରୁଛୁ, ରାବଣ, ଦଶଶିର ରାବଣ, ସେ ତ ଗୋଟେ ବଡ ଚୋର। ସେ ମା ଜାନକୀଙ୍କୁ ଚୋରି କରି ଆଣିକି ଏଇ ଲଙ୍କାଗଡ଼ରେ ରଖିଛି। ତୁ ଗୋଟେ ଚୋରକୁ ସୁରକ୍ଷା ପ୍ରଦାନ କରୁଛୁ। ତୁ ନିଜେ କହୁଛୁ ଯେ ମୁଁ ଚୋରମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଖାଇ ଦେଇଥାଏ, ହେଲେ ତୁ ନିଜେ ଗୋଟେ ଚୋରକୁ ପ୍ରଶ୍ରୟ ଦେଇଛୁ, ତୁ ଗୋଟେ ଚୋରକୁ ସୁରକ୍ଷା ପ୍ରଦାନ କରୁଛୁ। ତୋର କଥା ଏବଂ କାମରେ ତାଲମେଲ ଖାଉନାହିଁ, ତତେ ମାଡ଼ ଦରକାର। ଯେତେବେଳେ ତାର କଥାରେ ଆଉ ତାର କାମରେ ତାଲ ଖାଉନାହିଁ ବୋଲି ଯେତେବେଳେ ଜାଣିପାରିଛନ୍ତି ହନୁମାନଜୀ ମହାରାଜ, ସେତେବେଳେ ଗୋଟେ ମୁଥା ପ୍ରଦାନ କରିଛନ୍ତି। ଆହା, ଶୁଣି ମୁଥାଏ ମାଇଲେ ବୀର ହନୁମାନ, ରୁଧିର ଗଲି ଭୂମିରେ ଲୋଟିଲା ମୋହନ। ପୁଣି ଧୈର୍ଯ୍ୟ ଧରି ଉଠି ଲଙ୍କା ଦେବୀ ଚାହିଁ, କର ଯୋଡ଼ି ସବିନୟେ ବଚନ କହଇ। ଲଙ୍କା ଦେବୀ ଉବାଚ, ବ୍ରହ୍ମା ଯେବେ ରାବଣକୁ ଦେଇଥିଲେ ବର, ଗଲା ବେଳେ କହି ମତେ କଲେ ସମାଚାର। କପି ମାଳେ ବିକଳ ତୁ ହୋଇବୁ ଯେ କାଳେ, ଜାଣିବୁ ରାକ୍ଷସ କାଳ ପୂରିବ କାଳେ। ବଡ଼ ପୁଣ୍ୟ ଏବେ ତାତ ମନଇ ମୋହର, ରାମଦୂତ ହେଲୁ ତୁ ଯାହା ମୋ ନେତ୍ର ଗୋଚର। ସ୍ୱର୍ଗ ଅପବର୍ଗ ଆଦି ସୁଖ ତୁଳା ଦଣ୍ଡେ ରଖ ଏକ ପାକେ, ସବୁ ମିଶି କ୍ଷଣେ ସାଧୁ ସଙ୍ଗ ସଙ୍ଗେ ସରି ରହିବେ ମୁଁ ଲେଖେ।